ହରି ଓମ୍। ବନ୍ଦେ ଦେବ ଉମାଂ ପତିସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତିଃ, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଂ ଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ତା ସହିତ ଆପଣମାନଙ୍କର ଚଲାପଥକୁ କୁସୁମିତ ମଧ୍ୟ କରନ୍ତୁ, ଆପଣଙ୍କୁ ମଧ୍ୟ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ ଆଜ୍ଞା, ବିଗତ ଦିନରେ କାଲି କିଛି କାରଣବଶତଃ ଆମେମାନେ ଭିଡ଼ିଓଟି କରିପାରିନଥିବାରୁ ଆମେମାନେ ଦୁଃଖ ପ୍ରକାଶ କରୁଛୁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଦିନ 9ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଚତୁର୍ଦ୍ଦଶୀ ତିଥି ଭୋଗ। ଯେହେତୁ ଆଜି ସନ୍ଧ୍ୟାରେ ରହିଛନ୍ତି ଚତୁର୍ଦ୍ଦଶୀ, ଆଜି ରହିଛି ଶିବ ଉପବାସ ଏବଂ ବେଢ଼ା ପରିକ୍ରମା ଆଜି ରହିଛି। ତେଣୁ ଆଜିର ତାରିଖ ଯଦି ଆମେ ଦେଖିବା, ତାହେଲେ ଆଜି 9/6/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 17 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟ୍ 25 ସେକେଣ୍ଡ। ଆଉ ଯଦି ଆମେ ଚନ୍ଦ୍ର ଆଜି ଦର୍ଶନ କରିବା, ତାହେଲେ ଆପଣ ଦେଖିବେ ସନ୍ଧ୍ୟାରୁ, ଯେହେତୁ ଆଜି ଚତୁର୍ଦ୍ଦଶୀ ରହୁଛି ନା, ରାତ୍ର 3ଟା 57 ମିନିଟ୍ ମଧ୍ୟରେ ଆମେମାନେ ଖୋଲା ଆକାଶରେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଯଦି ଆମେ ଆଜି ନକ୍ଷତ୍ର କିଛି ଦେଖିବା, ତାହେଲେ ବିଶାଖା ନକ୍ଷତ୍ର ଦିନ 3ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଅନୁରାଧା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ଯଦି ଦେଖିବା, ତାହେଲେ ତୁଳା ରାଶିରେ ଦିନ 8ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ବିଛା ରାଶିକି ଆଜି ଗମନ କରିବେ। ତେଣୁ ଆଜିର ଘାତବାର ରହିଛି ମିଥୁନ ରାଶିରେ ଆଜି ଗୋଟେ ଘାତବାର ରହିଲା। ଘାତ ଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ଆପଣ ଯଦି ଦେଖିବେ ତାହେଲେ ଦିନ 3ଟା 31 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି? କ'ଣ 3ଟା 31 ପରେ ଆଜ୍ଞା ଲାଗିବନି? ନାହିଁ ଆଜ୍ଞା। କାହିଁକି ନା ସକାଳୁ ଯେହେତୁ ଆଜି ନକ୍ଷତ୍ର ଦୋଷ ରହିଛି, ବିଶାଖା ନକ୍ଷତ୍ର ଯେହେତୁ ଆଜି ମାନେ ଦିନ 3ଟା 31 ମିନିଟ୍ ଭିତରେ ରହୁଛି, ତେଣୁ ତା ଭିତରେ ଯିଏ ମୃତ୍ୟୁବରଣ କରିବ, ଆଜି ନକ୍ଷତ୍ରର ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆଜି ଆମେମାନେ ଶ୍ରାଦ୍ଧ କରିବା, ତାହେଲେ ଚତୁର୍ଦ୍ଦଶୀର ଆଜି ଆମେ ଶ୍ରାଦ୍ଧ କରିବା। କାହିଁକି ନା ଯେହେତୁ ତ୍ରୟୋଦଶୀ ଆଜି 9ଟା 36 ମିନିଟ୍ ପର୍ଯ୍ୟନ୍ତ ରହିଲା, ସକାଳୁ ତ ଆଜ୍ଞା ଶ୍ରାଦ୍ଧ କରାଯାଏନି। ଶ୍ରାଦ୍ଧ କରିବା କେତେବେଳେ ନା ମଧ୍ୟାହ୍ନରେ ଶ୍ରାଦ୍ଧ, ସେତେବେଳେ ଚତୁର୍ଦ୍ଦଶୀ ପଡ଼ୁଛି। ତେଣୁ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ଆଜି ଆମମାନଙ୍କୁ ଦେଖିବା ଯଦି ଦିନ 9ଟା 36 ଭିତରେ ଆଜି ତ୍ରୟୋଦଶୀ ରହିଥିବା ହେତୁ ବାଇଗଣ ଖାଇବା ପାଇଁ ମନା କରାଗଲା। ତେଣୁ 9ଟା 36 ମିନିଟ୍ ପରେ ଚତୁର୍ଦ୍ଦଶୀ ରହିଛି ନା, ଆଜି ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ଆଜି ମନା କରାଗଲା। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ବା ରାହୁକାଳ ଯଦି ଦେଖିବା, ରାହୁକାଳ ରହିଛି ସକାଳ 6ଟା 48ରୁ 8ଟା 28 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁକାଳ ଭୋଗ। କାଳବେଳା ବି ଯଦି ଦେଖିବା ସମାନ ସମୟରେ, ଅର୍ଥାତ୍ ସକାଳ 6ଟା 48ରୁ 8ଟା 28 ମିନିଟ୍ ଭିତରେ କାଳବେଳା ମଧ୍ୟ ଭୋଗ। ଅର୍ଥାତ୍ ଆମେ ଜାଣିଲେ କ'ଣ ନା 6ଟା 48ରୁ 8ଟା 28 ମିନିଟ୍ ଭିତରେ କୌଣସି ପ୍ରକାର ଆମମାନଙ୍କ ପାଇଁ ଶୁଭ ସମୟ ଆମ ପାଇଁ ଉପସ୍ଥିତ ରହିବ ନାହିଁ। ତାହେଲେ ଶୁଭ ସମୟ ଆଜ୍ଞା କେତେବେଳେ ରହିବ ନା ଅମୃତବେଳା ଦେଖି କରିବା। ଅମୃତବେଳା ଯଦି ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 47 ମିନିଟ୍ ଭିତରେ ଗୋଟେ ଅମୃତବେଳା ରହିଲା। ଆହୁରି ଯଦି ଦେଖିବା, ତାହେଲେ 8ଟା 41ରୁ 11ଟା 20 ମିନିଟ୍ ଭିତରେ ଇଏ ମଧ୍ୟ ଗୋଟେ ଶୁଭ ସମୟ ରହିଲା। ଆଉ ଯଦି ଦେଖିବା, ତାହେଲେ ରାତ୍ର 8ଟା 33ରୁ 11ଟା 25 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ବା ଅମୃତବେଳା ରହିଲା। ମାହେନ୍ଦ୍ର ବେଳା ଦେଖିବା, ଆଜି ଯଦି ଦେଖିବା, ତାହେଲେ ଆଜ୍ଞା ସକାଳୁ ନାହିଁ କି ମଧ୍ୟାହ୍ନରେ ନାହିଁ କି ସନ୍ଧ୍ୟାରେ ନାହିଁ, ରହିଛି ମଧ୍ୟରାତ୍ରରେ। ମଧ୍ୟରାତ୍ର 2ଟା 17ରୁ 3ଟା ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ଆପଣମାନେ ଏଇ ସମୟ ଭିତରେ ଯଦି କୌଣସି ପ୍ରକାର ଶୁଭ କାମ କରିବେ କିମ୍ବା ବାହାରକୁ ଯଦି ଯାତ୍ରା କରିବେ କୌଣସି ପ୍ରକାର ଶୁଭ କାମ କରିବା ପାଇଁ କି ନିଜର ଗୋଟେ କିଛି ଗୋଟେ ଜରୁରୀ କାମ ରହିଛି, ତାହେଲେ ଆପଣମାନେ ଶୁଭ ସମୟ ଭିତରେ ବାହାରକୁ ବାହାରନ୍ତୁ। ନଚେତ୍ ସେଇ ପୁରୁଣା କଥା, ଗୋଟେ ଦୀପ ଗୋଟେ ଜଗନ୍ନାଥଙ୍କ ପାଖ ପାଇଁ ଲଗାନ୍ତୁ। ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରି ଆପଣ ଆପଣଙ୍କର କାର୍ଯ୍ୟରେ ଆଗକୁ ଆଗେଇ ଚାଲନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ଟିକେ ଅସନ୍ତୁଷ୍ଟ ରହିବାକୁ ପଡ଼ୁଥିଲା, ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ତାହେଲେ ଆସନ୍ତୁ, ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ତେଣୁ ପ୍ରଥମତଃ ଦେଖିବା ଯଦି ଆଜି ମେଷ ରାଶିରେ କ'ଣ ରହିଛି ନା, ଆଜି ଗୋଟେ କିଛି ଗୋଟେ ଅସୁବିଧା ଆଜି ଗୋଟେ ଆପଣଙ୍କ ପାଇଁ ରହିଲା। କ'ଣଟା ଅସୁବିଧା ନା, ଯେକୌଣସି ଗୋଟେ କାମ କରୁଥିବେ, ସେ କାମରେ ଏତେଟା ମନ ଆପଣଙ୍କୁ ଲାଗିବ ନାହିଁ। ତେଣୁ ମାନେ ଅସାବଧାନତା ବଶତଃ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ। ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଖାଦ୍ୟ ପାନୀୟରେ ଆଜି ବିଳମ୍ବିତ ଦେଖା ଦେଇପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। କିଛି ଶୁଭ କାମ ପାଇଁ ମାନସିକ ସ୍ତରରେ ଯେଉଁ ପ୍ରସ୍ତୁତ ରହିଥିଲେ, ସେ ମାନେ ପ୍ରସ୍ତୁତଟା ଆଜି ଏତେକାଂଶରେ ଆପଣଙ୍କୁ ଖୁସି ମିଳିବ ନାହିଁ। ଆୟ କମ୍ ରହିବ, କିନ୍ତୁ ଖର୍ଚ୍ଚର ପରିମାଣଟା ଟିକେ ଅତ୍ୟଧିକ ରହିବ। ତେଣୁ ଆପଣମାନେ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ, ନଚେତ ଗୋଟେ ଋଣଗ୍ରସ୍ତ ହେବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ଗୋଟେ ଚିନ୍ତା ଆଜି ମନ ଭିତରେ ଲାଗିକିରି ରହିବ। ଯଦି ଆପଣ କିଛି କିଣାକିଣି ବି ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏତେଟା ଲାଭଦାୟକ ଫଳ ଆପଣଙ୍କୁ ଆସିପାରିବ ନାହିଁ। ବାହାରକୁ ଯିବା ପାଇଁ ଚାହୁଁଥିଲେ ସମୟଟା ମଧ୍ୟ ଏତେଟା ଅନୁକୂଳ ରହିବ ନାହିଁ। ମାତ୍ର ଦେଖନ୍ତୁ, ସମୟଟା ଅନୁକୂଳ ନାହିଁ ବୋଲି କ'ଣ ଆମକୁ କୌଣସି ପ୍ରକାର ଶୁଭ କାମ ମିଳିବନି? ମିଳିବ ଆଜ୍ଞା। କ'ଣ ନା ବାଣିଜ୍ୟରେ ଯତ୍କିଞ୍ଚିତ ଲାଭ, ମାନେ ଆଜି ଆପଣମାନଙ୍କୁ ଯାହାଟା ଆଶା କରିଛନ୍ତି, ଆଶାଟା ଏତେଟା ପରିପୂର୍ଣ୍ଣ ନହେଲେ ମଧ୍ୟ କେତେକାଂଶରେ ଆଶା ଆଜି ପରିପୂର୍ଣ୍ଣ ରହିବ। ଜଣେ ପୁରାତନ ବନ୍ଧୁଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ରହିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ତା ଆସିବ ନାହିଁ। ମାନେ ଆଶାତୀତ ଫଳ ପାଇବାରୁ ଆଜି ଟିକେ ଆପଣଙ୍କୁ ବଞ୍ଚିତ ରହିବାକୁ ପଡ଼ିବ। ତଥାପି ଆପଣମାନେ ପ୍ରଚେଷ୍ଟା ଜାରି ରଖନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ଦେଖାଯାଉଥିବା କିଛି ଗୋଟେ ଜଟିଳ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣଙ୍କ ପାଇଁ ମଧ୍ୟ ସମୟଟା ମଧ୍ୟ ଅନୁକୂଳ ରହିବ। ତେଣୁ ଆପଣମାନେ ଆଜି ଭାବିଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ କୌଣସି ପ୍ରକାର କାମ କରିବା ପାଇଁ। ଅଚାନକ ନିଷ୍ପତ୍ତି ଆଜି କୌଣସି ପ୍ରକାର ଶୁଭ କାମ ପାଇଁ ଆପଣଙ୍କୁ ଏତେଟା ଲାଭଦାୟକ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ କେତେକାଂଶରେ ଆଜି ଶୁଭ ଫଳ ତାଙ୍କୁ ମିଳିବ। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର ଚିନ୍ତା, ଗୃହ ଜଞ୍ଜାଳ, ବାହାର ଜଞ୍ଜାଳ, ତା ସହିତ ନିଜ ଜଞ୍ଜାଳ ମଧ୍ୟ, ବିଭିନ୍ନ ପ୍ରକାର ଚିନ୍ତାକୁ ମୁଣ୍ଡରେ ରଖି ଆପଣମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ଭଗବାନ ଶଙ୍କରଙ୍କର କୃପାରୁ କିଛି ନା କିଛି କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ଆଜି ବୃଷ ରାଶି ପ୍ରତି ବଢ଼ିଆ ରହିଛି ଆଜ୍ଞା। କିଛି ଅଚାନକ ଗୋଟେ ଧନପ୍ରାପ୍ତିର ଗୋଟେ ଯୋଗ, ମାନେ ଗୋଟେ ଆଶା କରିଥିବା କାର୍ଯ୍ୟରେ ମଧ୍ୟ ଯେଉଁ ବିଫଳତା ହେଇ ହେଇ ଚାଲୁଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ଆସିବ ଏବଂ ବିଭିନ୍ନ ପ୍ରକାର ମାଙ୍ଗଳିକ ଉତ୍ସବ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ କିମ୍ବା ଆଜି ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆପଣମାନେ ଆଜି ପ୍ରଚେଷ୍ଟା ଜାରି ରଖନ୍ତୁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଯେଉଁ ଦ୍ୱନ୍ଦ୍ୱ କିଛି ଆପଣଙ୍କ ମନରେ ଦେଖାଦେଉଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଆଜି ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ। କିନ୍ତୁ ଆଜି ଆପଣ ଦେଖିବେ, ଆଜି ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଜି କୌଣସି ପ୍ରକାର କାର୍ଯ୍ୟ ଏ ପ୍ରକାର ଆଜି ମୁଣ୍ଡ ଉପରେ ରହିବ, ସେ କାର୍ଯ୍ୟ ପାଇଁ ଆଜି ମଧ୍ୟ ମୁଣ୍ଡ ବିନ୍ଧାର କାରଣ ଆଜି ପାଲଟିପାରେ। ତଥାପି ଆଜି ଆପଣମାନେ ପ୍ରଚେଷ୍ଟା ଜାରି ରଖନ୍ତୁ, ଭାବିଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କୁ ତା ଦେହରେ ଆଜ୍ଞା ଖୁସି ମଧ୍ୟ ମିଳିବ। କିଛି କିଣାକିଣି କରିବା ପାଇଁ ଆଜି ଚାହୁଁଥିଲେ, ଆଜି ମଧ୍ୟ ଲାଭ ମିଳିବ କିମ୍ବା କୌଣସି ପ୍ରକାର ଗୃହ ସାଜ ସରଞ୍ଜାମ ମଧ୍ୟ ଆଜି କିଣାବିକା ଆଜି କରିପାରନ୍ତି। ବଢ଼ିଆ ବି ସମୟ ରହିଛି ଆଜ୍ଞା। ଆପଣମାନେ ଜମାରୁ ଆଜି ମନ କଷ୍ଟ କରନ୍ତୁ ନାହିଁ, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ ଏବଂ ଗୋଟିଏ ଜିନିଷ ଆଜି ମୁଣ୍ଡରେ ରଖନ୍ତୁ, କାହା ପ୍ରତି ଆପଣ ଆଶାଳୀନ ବ୍ୟବହାର କରନ୍ତୁ ନାହିଁ। କାରଣ ଆଜି ଆପଣଙ୍କର କଥାବାର୍ତ୍ତାର ଶୈଳୀ ଲୋକମାନଙ୍କ ପାଇଁ ଏତେଟା ଅନୁକୂଳ ରହିବ ନାହିଁ।
ଯାହାକୁ ନେଇ ମଧ୍ୟ ନିନ୍ଦିତ ହେବାକୁ ପଡ଼ିପାରେ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ ସମସ୍ୟା ଦେଖାଯାଉଥିଲା, ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଉନ୍ନତିର ଯୋଗ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆଜି ଆଜ୍ଞା ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନଚେତ୍ ମା ଭଗବତୀଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଯେଉଁ ଧନର କିଛି ଆପଣଙ୍କର ଅଭାବ ଦେଖାଯାଉଥିଲା, ସେ ଧନଟା ଆଜି କେତେକାଂଶରେ ଆପଣଙ୍କ ଆଜି ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ। ଆଜି ମିଥୁନ ରାଶି ପ୍ରତି ଆଜ୍ଞା ଗୋଟେ ଘାତ ବାର ମଧ୍ୟ ଆଜି ଭୋଗ ରହିଛି। କାହିଁକି ନା ଆପଣ ଦେଖିବେ, କିଛି ଦିନ ହେଲାଣି ଯେଉଁ ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କୁ ଦେଖା ଦେଉଥିଲା, ଆଜି ସ୍ୱାସ୍ଥ୍ୟରେ ଉନ୍ନତିର ଗୋଟେ ଯୋଗ, ମାନେ ଶୁଭ ଖବର ମିଳିବ। ପରିବାର ଭିତରେ ଯେଉଁ ସହଯୋଗ ଗୁଡ଼ାକ ଆପଣଙ୍କୁ ମିଳୁନଥିଲା, ସେ ସହଯୋଗ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆଗ୍ରହ ମଧ୍ୟ ରହିବ। କିନ୍ତୁ ଆପଣ ଦେଖିବେ, ସବୁ କାମରେ ଟିକେ ଆଜି ବିଳମ୍ବିତ ହେଇ ହେଇ ରହିବ। ଆଜି ଲୋକମାନଙ୍କର ମନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜି କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟା ମଧ୍ୟ ଉତ୍ତମ ରହିଛି। କିନ୍ତୁ ଆଜି ଆୟଟା ମଧ୍ୟମ ଧରଣର ରହିବ। ଆୟ ତୁଳନାରେ ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ମାତ୍ର ସେ ବ୍ୟୟଟି ଆଜି କୌଣସି ପ୍ରକାର ଶୁଭ କାମ ପାଇଁ ସେ ବ୍ୟୟ ମଧ୍ୟ ରହିପାରେ। ତା ସହିତ କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ଗୋଟେ ମନମାଳିନ୍ୟ ରହୁଥିଲା, ଆଜି କେତେକାଂଶରେ ସେ ମନମାଳିନ୍ୟ ତ୍ରୁଟି ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣଙ୍କ ମନରେ ଯେଉଁ ଉତ୍ସୁକତା ରହିବ, ଆଜି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଆଜି ମଧ୍ୟ କିଛି କିଣାକିଣି ମଧ୍ୟ କରିପାରନ୍ତି। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ମଧ୍ୟ ରହିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଆଜି ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ପିଲାମାନଙ୍କ ପାଇଁ ଦେଖାଦେଉଥିବା ସମସ୍ୟା କେତେକାଂଶରେ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଟିକେ ଗତି କରିବେ। ତେଣୁ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଜଗତର ନାଥ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ, ଯେଉଁ ମାନସିକ ସ୍ତରରେ ଆପଣଙ୍କ ଯେଉଁ ଦୁର୍ବଳ ଅନୁଭବ କରୁଥିଲେ, ଆଜି କେତେକାଂଶରେ ମନଟା ଆଜି ଟିକେ ସ୍ଥିରତା ଆସିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ବଢ଼ିଆ ରହିଛି ଆଜ୍ଞା। କ'ଣ କାହିଁକି ଆପଣଙ୍କର ଯେଉଁ ସମ୍ମାନ ଟିକେ ହାନି ହେଉଥିଲା ବିଭିନ୍ନ ପ୍ରକାର କାମରେ, ଯେଉଁମାନେ ଆପଣଙ୍କର କଥାକୁ ମୁଣ୍ଡ ପୁରଉଥିଲେ, ଆଜି ସେ କଥାରେ ଆପଣଙ୍କୁ ଖୁସି ମିଳିବ। ବିଭିନ୍ନ ପ୍ରକାର ସଭା ସମିତିରୁ ମଧ୍ୟ ସମ୍ମାନ ପ୍ରାପ୍ତିର ଗୋଟେ ଯୋଗ ରହିଛି। ନିନ୍ଦୁକମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଶତ୍ରୁମାନେ ଆଜି ପରାଜିତ ରହିବେ। କର୍ମକ୍ଷେତ୍ର ଉପରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଗୁଡ଼ାକ ଦେଖାଯାଉଥିଲା, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଆଜି ଦେଇ ଗତି କରିବେ ସତ, କିନ୍ତୁ ସେ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆଜି ଆପଣ କାହାରି ମନରେ ଆଜ୍ଞା କଷ୍ଟ ଦିଅନ୍ତୁ ନାହିଁ କି ଏ ପ୍ରକାର ଭାଷା ଆଜି ଆପଣ କୁହନ୍ତୁ ନାହିଁ, ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। କାହିଁକି ଆଜ୍ଞା ଦେଖନ୍ତୁ, ସମୟଟି ବର୍ତ୍ତମାନ ଆମ ପାଇଁ ଅନୁକୂଳ ରହିଛି। ଯଦି ଆମେମାନେ ମିଳିମିଶି ଯଦି କାମଟା କରିବା, ଆପଣ ଦେଖିବେ ନ ହେଉଥିବା କାମଟା ହେଇଯିବ। ଆଉ ଦେଖିବା, ତୁମର ସମୟ ଭଲ ଅଛି, ମୁଁ ଯାହାକୁ ଯାହା କହିଲେ ତ ସେଇଟା ଆଜ୍ଞା କେମିତି ହେବ କହିଲେ? ଆପଣମାନେ ଯାହା କିଛି କରୁଛନ୍ତି, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଶରୀର ପ୍ରତି ଆପଣ ଆଜି ଯତ୍ନବାନ ହୁଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଜଣେ ତୃତୀୟ ପକ୍ଷ ବ୍ୟକ୍ତି, ଯେଉଁ କୁହାଯାଏ ମଧ୍ୟସ୍ଥି ଆଜ୍ଞା, ତାଙ୍କ ଦ୍ୱାରା ଆଜି କେତେକାଂଶରେ ସମାଧାନ ରହିବ। ଯାହାକୁ କିଛି ଅର୍ଥ ଦେଇଥିଲେ, ଫେରସ୍ତ ଆପଣଙ୍କୁ ମିଳିପାରୁନଥିଲା, କେତେକାଂଶରେ ତାହା ସମସ୍ୟା ସମାଧାନ ରହିବ, ନଚେତ ଆଜି ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆଜି ଲାଗିକି ରହିବ। କାହିଁକି ଆଜ୍ଞା ଦ୍ୱନ୍ଦ୍ୱ କରୁଛନ୍ତି? ପିଲା ତ ଆଜ୍ଞା ଆମରି, ପିଲା ଖାଆନ୍ତୁ, କ'ଣ ଆଜ୍ଞା ତା ଦେହରେ ଅସୁବିଧା ଅଛି? ଆପଣମାନେ ଖୁସିରେ ରୁହନ୍ତୁ। କୌଣସି ପ୍ରକାର ମାନସିକ ଅଶାନ୍ତି ଆପଣ ଆଜି ମନ ଭିତରେ ଆଣନ୍ତୁ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ମା ମାନେ ଆଜ୍ଞା ସବୁ ପ୍ରକାର ଚିନ୍ତା, ଅଯଥା ଚିନ୍ତାରେ ସେ ମୁଣ୍ଡ ପୂରେଇ ଆଜି ମୁଣ୍ଡବିନ୍ଧାର କାରଣ ପାଲଟିବେ। କିନ୍ତୁ ସେ ଚିନ୍ତାକୁ ଆଜ୍ଞା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କୁ ଖୁସି ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବା, ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଗୁଡ଼ାକ ଟିକେ ଦେଖା ଦେଉଥିଲା, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ଘାତଚନ୍ଦ୍ର ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ। ଆପଣ ଦେଖିବେ ଆଜି ଏମିତି ଗୋଟେ କାମ ଆସିକି ମୁଣ୍ଡ ଉପରେ ରହିବ, ସିଏ କାମରେ ଆପଣଙ୍କୁ ଆଜି ଅପଦସ୍ଥ ହେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା ଆସି ଗତି କରିବ। ଆଜ୍ଞା ସମସ୍ୟା କାହା ଜୀବନରେ ନାହିଁ କୁହନ୍ତୁ? ସମସ୍ୟା ଆଜ୍ଞା ସମସ୍ତଙ୍କ ଜୀବନରେ ରହିଛି, କିନ୍ତୁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଖରେ ସମାଧାନ କରିବାର ଶୈଳୀଟା ଆପଣଙ୍କୁ ଜଣା ରହିଛି, ଆପଣମାନେ ତାକୁ ଆଜି ପ୍ରୟୋଗ କରନ୍ତୁ। କିଏ ଭଲ କିଏ ଖରାପ ଆଜି ନିଶ୍ଚୟ ଆପଣ ଅନୁଭବ ଆଜି କରିବେ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ଯାହାକୁ ଆଜି ଗୋଟେ ଭଲ କଥା କହିବେ, ସେ କଥାରେ ଆଜି ଆପଣଙ୍କର ଗୁରୁତ୍ୱ ଆଜି ସେମାନେ ରଖିବେ ନାହିଁ। ପାରିବାରିକ ସମସ୍ୟା ସମାଧାନ କରିବା ପାଇଁ ଆଜି ଆପଣଙ୍କୁ ଗୋଟେ ନାକେଦମ ହେବାକୁ ପଡ଼ିପାରେ। କିଛି ଗୋଟେ ଶୁଭ କାମ କରିବା ପାଇଁ ଚାହିଁଛନ୍ତି, ଶୁଭ କାମଟା ରହିବ, ହେଇଯିବ, କିନ୍ତୁ ଦେଖିବ ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ହେବ, କିନ୍ତୁ ସେଇ ପରିମାଣରେ ଆୟଟା ଆଜି ଏତେଟା ଉତ୍ତମ ରହିବ ନାହିଁ। ତଥାପି ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ଆପଣ ଆଜି ପ୍ରଚେଷ୍ଟା ଜାରି ରଖିବେ, ସେ ସମାଧାନ କରିବା ପାଇଁ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଗୃହରେ କିଛି ଆନନ୍ଦର ବାତାବରଣ ଆଜି ଦେଖା ଦେଇପାରେ। ଆଜି ଗୋଟେ ପୂଜାପୂଜି କାର୍ଯ୍ୟରେ ଆଜି ଆପଣ ଅତ୍ୟଧିକ ଆଜି ସମୟ ଦେଇପାରନ୍ତି। ସମୟଟା ଉତ୍ତମ ରହିଛି। ଆଜି ଖାଲି ଆମକୁ ଆଜ୍ଞା ପାଟି ଚୁପ୍ କରି ରହିବାକୁ ପଡ଼ିବ। ତେଣୁ ସିଂହ ଭଳି ଆଜି ଗର୍ଜନ ନ ଛାଡ଼ି ମୂଷା ଭଳି ଯଦି ଆମେ ଆଜି ଚୁପ୍ ରହିବା, ଆପଣ ଦେଖିବେ ସମସ୍ୟା ଆଜ୍ଞା ଅଟୋମେଟିକ୍ ସମାଧାନ ହେଇଯିବ। ତେଣୁ ମାନସିକ ଦ୍ୱନ୍ଦ୍ୱ ଆଜି ଜମା ମନରେ ରଖନ୍ତୁ ନାହିଁ କି ଏ ପ୍ରକାର କୌଣସି ପ୍ରକାର ଆପଣ କଥାବାର୍ତ୍ତା କରନ୍ତୁ ନାହିଁ ଯାହାକୁ ନେଇ ଲୋକଲୋଚନ ଆପଣଙ୍କୁ ମଧ୍ୟ ନିନ୍ଦିତ ହେବାକୁ ପଡ଼େ। ଆମେ ଆଜ୍ଞା ଆଜି ଯାହାକୁ ଯାହା କିଛି କହିବା, ଯଦି ଜଣକୁ ଖରାପ କଥା କହିବା, ସେ କ'ଣ ଆମକୁ ଭଲ କଥା କହିବ କି? ଭଲ କଥା କହିବନି, ଓଲଟି ଆମକୁ ନିନ୍ଦା କରିବ। ତେଣୁ ନିନ୍ଦାକୁ ଯଦି ଆମେ ପାଇବା ପାଇଁ ଆଶା କରୁଛେ, ଆଜି କିଛି ଖରାପ କହିବା। ଭଲ ପାଇବା ପାଇଁ ଆଶା କରୁଛେ, ଆମେ ଚୁପ୍ ରହିବା, ତାହେଲେ ସୁନିଶ୍ଚିନ୍ତ ମୌନେ ସମ୍ମତି ଲକ୍ଷଣ। ତେଣୁ ଆପଣମାନେ ଆଜି ଚୁପଚାପ ରୁହନ୍ତୁ, କୌଣସି ପ୍ରକାର କଥାକୁ ମୁଣ୍ଡରେ ରଖନ୍ତୁ ନାହିଁ, କିନ୍ତୁ କର୍ମ ଉପରେ ଆପଣ ଆଜି ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଆପଣ ଦେଖିବେ ସେ ଯଦି କର୍ମ ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି, ସେ କର୍ମରେ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିବେ ସେମାନେ ମଧ୍ୟ ପ୍ରଶଂସା କରିବେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ଆଜି ତାଙ୍କୁ ସଫଳତା ମିଳିବ। ମହିଳାମାନେ କିନ୍ତୁ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବାକୁ ପଡ଼ିପାରେ। ତେଣୁ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ନୃସିଂହଙ୍କର ଆରାଧନା କରନ୍ତୁ। କାରଣ କ'ଣ କହିଲେ, ସିଏ ହେଉଛନ୍ତି ଓଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। କାହିଁକି ନା ଯେଉଁମାନଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି, ଭଗବାନ ନୃସିଂହଙ୍କର କୃପାରୁ ଆଜି ଶତ୍ରୁମାନେ ଆଜି ପରାଜିତ ରହିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଘାତଚନ୍ଦ୍ର ବି ଆଜି ମହିଳାମାନଙ୍କ ପାଇଁ ଭୋଗ। କାହିଁକିନା ତିନୋଟି ରାଶିରେ ଆଜ୍ଞା ଘାତଚନ୍ଦ୍ର ମହିଳାମାନଙ୍କ ପାଇଁ ଭୋଗ। ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯଦି ଘାତଚନ୍ଦ୍ର ଭୋଗ ରହିଛି, ଆମେ ଟିକେ କାଠେଇ ଗଲେ ସମସ୍ୟାର ସମାଧାନ ରହିଯିବ। କିନ୍ତୁ ଆଜି ଆପଣ ଦେଖିବେ କନ୍ୟା ରାଶି ପ୍ରତି ସିଂହ ଭଳି ଆଜ୍ଞା ଆଜି ଆପଣ କାମ କରିବେ। ଯାହାକୁ କରିବା ପାଇଁ ମନରେ ଗୋଟେ ଆଶା ବା ଆକାଂକ୍ଷା ଗୋଟେ ଦେଖା ଦେଉଥାଏ, ଏ କାମଟା ଆମର ଆଜି ହେଇପାରିବନି, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ବାଣିଜ୍ୟ କ୍ଷେତ୍ର ଗୋଟେ ବିସ୍ତାରିତ ହେବାର ଯୋଗ, ବିଭିନ୍ନ ପ୍ରକାର କାମରେ ମଧ୍ୟ ସଫଳତା ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ମିଳିବ। ଆପଣ ଟିକେ ଆଜ୍ଞା ଆଜି ଖୁସି ରୁହନ୍ତୁ। କାହିଁକି ଆଜ୍ଞା ମନ ଦୁଃଖ କରୁଛନ୍ତି? ମନକୁ ଜମା ଦୁଃଖ କରନ୍ତୁ ନାହିଁ। ଆପଣ ହସ ଖୁସିରେ ଆଜି ସମୟକୁ ଅତିକ୍ରାନ୍ତ କରନ୍ତୁ। ଆପଣ ଦେଖିବେ ନ ହେଉଥିବା କାମ ଆପଣଙ୍କର ହେଇଯିବେ। ଗୋଟେ ଆଶା କରିଥିଲେ ସେ ଆଶାରେ ଟିକେ ବିଳମ୍ବ ଟିକେ ଦେଖାଦେବ। ହଉ ଆଜ୍ଞା, ଆଜି ହେଇନି କାଲି ହବ, କ'ଣ ତା ଦେହରେ ଅସୁବିଧା ରହିଛି? ତେଣୁ ଆପଣମାନେ ପ୍ରଚେଷ୍ଟା ଜାରି ରଖନ୍ତୁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବି ଉନ୍ନତି ରହିବ। ବା ଦେଖିବେ ଆପଣ ଦେଖିବେ ଚାକିରି କ୍ଷେତ୍ରରେ ଆପଣ ଗୋଟେ ଭାବୁଥିବେ ମୋର ଆଜି ପ୍ରମୋସନ ହେବ, କିନ୍ତୁ ତା ଦେହରେ ବିଳମ୍ବ ରହିବ, ତଥାପି ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ସମୟ ଆପଣଙ୍କ ପାଇଁ ଉତ୍ତମ ରହିଛି, କାମ ଆଜ୍ଞା ହେଇଯିବ। କିଛି ମଧ୍ୟ ଆଜି ଗୃହକୁ ସାଜ ସରଞ୍ଜାମ କିଣାବିକା ମଧ୍ୟ କରିପାରନ୍ତି। ପାରିବାରିକ ଦ୍ୱନ୍ଦ୍ୱ ଆଜି ସମସ୍ୟା ସମାଧାନ କରିବା ପାଇଁ ଆପଣଙ୍କୁ ମଧ୍ୟ ଆଜି ଗୋଟେ ବଢ଼ିଆ ଖୁସି ମଧ୍ୟ ରହିବ। ଗୃହରେ ଆଜି କିଛି ଶୁଭ କାମ ମଧ୍ୟ ରହିପାରେ, କିମ୍ବା ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ଉପରିସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟା ମଧ୍ୟ ଆଜି ଅନୁକୂଳ ରହିବ। ପିଲାମାନଙ୍କ ପାଇଁ ଦେଖା ଦେଉଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଚିନ୍ତା ତାଙ୍କ ମନରେ ବୃଦ୍ଧି ଘଟିବ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି କିଛି ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ।
ତୁଳା ରାଶି ପ୍ରତି ଯଦି ଆମେ ଦେଖିବା, ଆଜି ଦିନଟା ଆଜ୍ଞା ବଢ଼ିଆ ରହିଛି। ନିଜର ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ଯେଉଁ ସମୟ ଆପଣଙ୍କର ଉପନୀତ ରହିଛି, ସମୟ ମଧ୍ୟ ଆଜି ଆପଣଙ୍କୁ ଭଲ ରହିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଆଜି ସମାଧାନ ରହିବ। ଗୃହରେ ଆଜି କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ଯେକୌଣସି କାମ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି, ସେ କାମରେ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଏତେ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ମଧ୍ୟ ମାନସିକ ଚିନ୍ତା ମଧ୍ୟ ଆଜି ଆପଣଙ୍କୁ ଦେଖାଦେଇପାରେ ଏବଂ ନିଜର ଲୋକମାନେ ଆଜି ହାତକୁ ମଧ୍ୟ ଛାଡ଼ି ଦେଇପାରନ୍ତି। ତା ସହିତ କିଛି ନା କିଛି କାମରେ ଯେଉଁ ଆପଣଙ୍କୁ ଅସହଯୋଗ ଆସୁଥିଲା, ସେ କାମରେ ଆପଣଙ୍କୁ ମଧ୍ୟ ସହଯୋଗ ମଧ୍ୟ ମିଳିବ। ତା ସହିତ କିଛି ଶୁଭ କାମ ପାଇଁ ଆଜି ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିବ। ଆଜି କିଛି ଗୃହ ସାଜ ସରଞ୍ଜାମ ମଧ୍ୟ କିଣାବିକା ଆଜି କରିପାରନ୍ତି। ଯଦି ଆପଣ ଆଜ୍ଞା ସକ୍ଷ ଅଛନ୍ତି, ଭୂମି ବାହନ କିଣାକିଣି କରିବା ପାଇଁ ସମୟଟା ମଧ୍ୟ ଆଜି ଅନୁକୂଳ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ମଧ୍ୟମ ଧରଣର ଫଳ ଭୋଗ ହେବ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ତା ସହିତ ଦେଖିବା ପାଇଁ ଗଲେ କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କ ଉପରେ ମାନେ ଖରାପ ଭାବୁଥିଲେ ଆପଣଙ୍କୁ, ଆଜି କର୍ମକ୍ଷେତ୍ରରେ ମଧ୍ୟ ଆଜି ଗୋଟେ ସମ୍ମାନିତ ହେବାର ମଧ୍ୟ ଯୋଗ ଆଜି ରହିଛି। ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଏବଂ ଆପଣ ଦେଖିବେ, ମାନେ ଗୋଟେ ଶୁଭ କାମ କରିବା ପାଇଁ ବହୁତ ଦିନ ଗୋଟେ ଆଶା କରିଥିଲେ, ସେ ଶୁଭ କାମଟା ମଧ୍ୟ ଆଜି କେତେକାଂଶ ଆଜି ପରିପୂର୍ଣ୍ଣ ରହିବ। କିମ୍ବା ଗୃହରେ ଆଜି ଗୋଟେ ପୂଜା ପାଠର ଆଜି ଗୋଟେ ଆୟୋଜନ ମଧ୍ୟ ରହିପାରେ। ଦେବତାମାନଙ୍କର ଦର୍ଶନ ମିଳିବ। ତା ସହିତ କିଛି ନା କିଛି କାମକୁ ନେଇ ମନଟା ଆଜି ମଧ୍ୟ ଆଜି ଖୁସି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ମଧ୍ୟ ଆଜି ଗୋଟେ ଆରାମଦାୟକ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହିବେ। ଏବଂ ଛୋଟ ଛୋଟ ପିଲାମାନଙ୍କ କଥାକୁ ନେଇ ମନଟା ଆଜି ସାମାନ୍ୟ ଟିକେ ଚିନ୍ତିତ ରହିବାର ଯୋଗ ମଧ୍ୟ ରହୁଛି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, ନଚେତ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କର, କାରଣ ଆଗରୁ କହିଛି ନା ଆଜ୍ଞା, ସିଏ ହେଉଛନ୍ତି ଅକର୍ମ କର୍ମଦାୟକ। ଆପଣ ଯେଉଁ ଜିନିଷଟା ଆଶା କରିନଥିବେ, ଶଙ୍କର ଭଗବାନ ଆପଣଙ୍କର ଆଶା ପୂର୍ଣ୍ଣ କରିବେ। ତେଣୁ ଆଜି ଶଙ୍କରଙ୍କର ଆରାଧନା କରନ୍ତୁ, ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଉତ୍ତମ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ବଢ଼ିଆ ରହିଛି ଆଜ୍ଞା। ଜନ୍ମଚନ୍ଦ୍ର ବି ଆଜି ଭୋଗ ହେବା ପାଇଁ ରହୁଛି 8ଟା ପରେ। କାହିଁକି କହୁଛି, ଆଜି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ରହିଛି। ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ ଦୁଃଖ ସହି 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 ଯେଉଁ ମନଟା ଗୋଟେ ଭାରାକ୍ରାନ୍ତ ରହୁଥିଲା, କେତେକାଂଶରେ ସେ ଭାରାକ୍ରାନ୍ତ ଆଜି ସମସ୍ୟାର ସମାଧାନ କରିବା ପାଇଁ ବାଟ ଆଜି ଗୋଟେ ପରିଷ୍କାର ରହିବ। ଗୃହକୁ କିଛି ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପିଲାମାନଙ୍କ ପାଇଁ ଦେଖାଯାଉଥିବା ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। କିଛି ଯଦି କିଣାବିକା ବି ଯଦି କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ମଧ୍ୟ ସେ ଲାଭ ମିଳିବ। ସବୁ ଆଜ୍ଞା ମିଳିବ, କିନ୍ତୁ ଆଜି ଆପଣଙ୍କୁ ଟିକେ ଭାବିଚିନ୍ତି କାମ କରିବା ପାଇଁ ପଡ଼ିବ। ଆପଣ ଧର ଚାହୁଁଥିବେ ଗୋଟେ କାମ କରିବା ପାଇଁ, ଅଚାନକ ତାକୁ ଯଦି ଭୁସ୍କିନା ସେ କାମଟା କରିଦେବେ, ସେ କାମରେ ଆପଣଙ୍କୁ କେତେଟା ସଫଳତା ଆସିବ ନାହିଁ। ଯଦି କିଛି କାମ କରିବା ପୂର୍ବରୁ ଯଦି ଆପଣମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ଗ୍ରହଣ କରି ତାଙ୍କ ପାଖରୁ କିଛି ସୁସମାଚାର ଯଦି ମାନେ ଶୁଣିବେ, ତାହେଲେ ଆପଣଙ୍କୁ ଆଜି କିଛି ଖୁସି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଶୁଭଦାୟକ ଫଳ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଦୂରୀଭୂତ ରହିବ। ଗୋଟେ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳି ମଧ୍ୟ ପାରେ। ମାନସିକ ସ୍ତରରେ ଯେଉଁ ଆପଣ ଭାଙ୍ଗି ପଡ଼ିଥିଲେ, ଆଜି ପୁଣି ସଜାଡ଼ି ହେବାର ଗୋଟେ ସମୟ ଆପଣଙ୍କୁ ଆସିଛି। ତେଣୁ ଆପଣ ବୁଦ୍ଧି ବିଚାରି ଯଦି ଆପଣ କାମ କରିବେ, କୌଣସି ପ୍ରକାର ପ୍ରମାଦ ଆଜି ଆପଣଙ୍କୁ ଆସିବ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ କେତେକାଂଶରେ ସମସ୍ୟା ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଉନ୍ନତିର ଯୋଗ, କାରଣ ଆଜ୍ଞା ଜନ୍ମଚନ୍ଦ୍ର ପ୍ରଭାବ। ଭଗବାନ କରନ୍ତୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ରହୁ। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରି ଆମେ ଆମର କିଛି ଯଦି କାମକୁ ଆରମ୍ଭ କରିବା, ତାହେଲେ ଆପଣ ଦେଖିବେ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ସମୟଟା ଏତେଟା ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। କାରଣ ଆଜି ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ଦିନ 8ଟା ପରେ। କିଛି ନା କିଛି କାମକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଟିକେ ରହିବ। ଆୟ ମଧ୍ୟମ ଧରଣ ରହିବ।
ମାତ୍ର ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ଶାରୀରିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି। ଯାନ୍ତ୍ରିକ ତ୍ରୁଟି ହେତୁ ବିଭିନ୍ନ ପ୍ରକାର ସମାଲୋଚିତ ହେବା ପାଇଁ ଆପଣଙ୍କୁ ଆଜି ଗୋଟେ ଯୋଗ ମଧ୍ୟ ଦେଖାଯାଉଛି। ତେଣୁ ଆଜି ଉଚିତ ସମୟରେ ଉଚିତ କାର୍ଯ୍ୟ କରନ୍ତୁ, ଭାବିଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ ଏବଂ ଦେଇଥିବା କଥା ଆଜି ମଧ୍ୟ ରକ୍ଷା କରନ୍ତୁ। ପତିପତ୍ନୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଉନ୍ନତିମୂଳକ ରହିବ ନାହିଁ। ଗୃହରେ ଆଜି କିଛି ଗୋଟେ ଝଡ଼ଝଞ୍ଜା ମଧ୍ୟ ଆଜି ରହିପାରେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ଯେଉଁ ଦୃଢ଼ ସଂକଳ୍ପ ଆପଣ ନେଇ ଆପଣ ଯେଉଁ କାମ କରିବା ପାଇଁ ବାହାରିଛନ୍ତି, ସେ କାମରେ ଆଜି ଆପଣଙ୍କୁ ଟିକେ ନାକୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଆପଣ ଦେଖିବେ କିଛି ନା କିଛି କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଗୋଟେ ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଧନ ଆଜ୍ଞା ଆଜି ଅଧିକା ଖର୍ଚ୍ଚ ଟିକେ ରହିବ। କିନ୍ତୁ ଯେଉଁ ଧନଟି ଖର୍ଚ୍ଚ ରହିବ, ଆଜେ ବାଜେ ସେ ଖର୍ଚ୍ଚ ରହିବ ନାହିଁ। କୌଣସି ପ୍ରକାର ଶୁଭ କାମରେ ଆଜି ଧନ ମଧ୍ୟ ଖର୍ଚ୍ଚ ଆଜି ରହିପାରେ। ଆଉ ପିଲାମାନଙ୍କ ପାଇଁ ଦେଖାଯାଉଥିବା ଯେଉଁ ସ୍ୱପ୍ନ ଆଜି ବାସ୍ତବତାରେ ପୂର୍ଣ୍ଣ ହେବା ପାଇଁ ଗୋଟେ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ଯଦି ଆପଣ ସକ୍ଷମ ଅଛନ୍ତି ଭୂମି ବାହନ କିଣାକିଣି କରିବା ପାଇଁ, ସମୟଟି ଆପଣଙ୍କୁ ଉତ୍ତମ ରହିଛି। କିଣାବିକା କରନ୍ତୁ, ତା ଦେହରେ ଲାଭ ମଧ୍ୟ ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଶାତୀତ ଫଳ ଆଜି ମିଳିବାଟା ଏତେଟା ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ତଥାପି ଆଜ୍ଞା ଅନୁକୂଳ ରହିବନି, ଆମକୁ କ'ଣ ଖାଦ୍ୟ ମିଳିବନି? ବଢ଼ିଆ ସ୍ୱାଦିଷ୍ଟ ଭୋଜନ ମିଳିବ ଆଜ୍ଞା। ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବାର ଦକ୍ଷତା ଆପଣଙ୍କ ପାଖରେ ରହିଛି। ଆଜି ଦକ୍ଷତାକୁ ପ୍ରତିପାଦିତ କରନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଆଜି ଆଜ୍ଞା ଚଳନ୍ତୁ। ଶତ୍ରୁମାନେ ଆଜି ଘେରିକିରି ଆଜ୍ଞା ରହିବେ। ଶତ୍ରୁଙ୍କୁ ଆଜି ମାନେ ନଷ୍ଟ କରିବା ପାଇଁ ଆପଣମାନେ କେବଳ ମନ ଖୋଲିକିରି ଆଜ୍ଞା ହସନ୍ତୁ, କାହାକୁ କିଛି କୁହନ୍ତୁ। ଆପଣ ତ ସହଜ ଆଜ୍ଞା ଈଶ୍ୱର ବିଶ୍ୱାସୀ, କିନ୍ତୁ ଟିକେ କ୍ରୋଧୀ। ମାତ୍ର ଆଜି କ୍ରୋଧକୁ ଆଜି ତ୍ୟାଗ କରନ୍ତୁ। ହସି ଖୁସି ଲୋକମାନଙ୍କ ମନକୁ ଆଜ୍ଞା କିଣିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରୁ ଆପଣଙ୍କୁ ଖୁସି ମିଳିବ। ଆଉ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଗୋଟେ ଖୁସିର ଦିନଟିଏ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଘାତ ଚନ୍ଦ୍ର ଆଜ୍ଞା ଟିକେ ମହିଳାମାନଙ୍କ ପାଇଁ ଭୋଗ ବଢ଼ିଆ ରହିଛି ଆଜ୍ଞା। କୌଣସି ପ୍ରକାର ଚିନ୍ତା ଆଜି ଆପଣ ମୁଣ୍ଡରେ ରଖନ୍ତୁ ନାହିଁ। ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ଆଜି ବଢ଼ିଆ ଦିନଟି ଆଜି ରହିଛି। ଯେଉଁମାନେ ଆପଣଙ୍କୁ ଖରାପ ଭାବୁଥିଲେ, ସେମାନେ ଆଜ୍ଞା ଆଜି ଆପଣଙ୍କୁ ପ୍ରଶଂସା କରିବେ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ଗୃହକୁ ଆଜି ଶୁଭ କାମ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, କିମ୍ବା ଶୁଭ କାର୍ଯ୍ୟ ପାଇଁ ଆଜି ଗୋଟେ ବାଟ ପରିଷ୍କାର ରହିବ, କିମ୍ବା ଆଜି କଥାବାର୍ତ୍ତା ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ନୂଆ ନୂଆ କାମ କରିବାର ଆଗ୍ରହ ଆଜି ମନ ଭିତରେ ଆଜି ଆସିବ ଏବଂ ସେ କାମରେ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ଆପଣ ତ ସହଜ ଆଜ୍ଞା ଖର୍ଚ୍ଚି, କିନ୍ତୁ ଆଜି ଏତେଟା ଆୟଟା ଉତ୍ତମ ରହିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, କିନ୍ତୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଦୂରଯାତ୍ରା ବି କରିବା ପାଇଁ ପଡ଼ିପାରେ। ସାଧୁସନ୍ଥମାନଙ୍କର ଆଶୀର୍ବାଦ ମିଳିବ ଏବଂ ଅତ୍ୟଧିକ ପରିଶ୍ରମ ହେତୁ ଟିକେ ଆଜି କ୍ଳାନ୍ତ ଟିକେ ଅନୁଭବ କରିବେ। ଏବଂ ଆପଣ ଆଜି ଦେଖିବେ ଯେଉଁ କୋର୍ଟ କଚେରୀ ମାମଲା ଯେତେବେଳେ ପଡ଼ିଥିବେ, ତା ଦେହରେ ଆଜି ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଆଜି ବିଭିନ୍ନ ଭାଷାଭାଷୀ ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ବଢ଼ିଆ ସମୟ ଆଜି ଆପଣଙ୍କୁ ଦେଖାଦେବ। ଆହୁରି ଯଦି ଦେଖିବା, ମହିଳାମାନଙ୍କ କ୍ଷେତ୍ରରେ ସମୟଟା ଏତେଟା ଅନୁକୂଳ ରହିବ ନାହିଁ, କିନ୍ତୁ ବିଦ୍ୟାର୍ଥୀମାନେ ସଫଳତା ମିଳିବ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ସେ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ। କାହିଁ କହିଲେ ଭଗବାନ ବିଷ୍ଣୁ ପରା ସେ ହେଉଛନ୍ତି ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ। ତେଣୁ ଭଗବାନ ବିଷ୍ଣୁଙ୍କର ଆପଣ ଆରାଧନା କରନ୍ତୁ। ଭଗବାନ ଯେମିତି ଧଳା, ଆପଣ ଦେଖିବେ ଆପଣଙ୍କ ମନଟା ଆଜି ସମ୍ପୂର୍ଣ୍ଣ ଭାବରେ ଧଳା ହେଇ ରହିବ ଏବଂ ଆପଣଙ୍କୁ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ବଢ଼ିଆ ରହିଛି ଆଜ୍ଞା। ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ବଢ଼ିଆ ସୁଯୋଗ ରହିବ। ନିଜର ଲୋକମାନଙ୍କ ସହିତ ମିଳିମିଶି ଚଳିପାରନ୍ତି। ପାରିବାରିକ ଖୁସି ମିଳିବ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାର ଯେଉଁ କଳା ଆପଣଙ୍କ ପାଖରେ ଭଗବାନ ଦେଇଛନ୍ତି, ସେ କଳାକୁ ଆଜି ଆପଣ ବାହାରକୁ ବାହାର କରନ୍ତୁ, ଖୁସି ମିଳିବ। କିନ୍ତୁ ରୋଜଗାର ଏତେଟା ଆଜି ଅନୁକୂଳ ରହିବ ନାହିଁ। ଖର୍ଚ୍ଚାନ୍ତର ଟିକେ ଆଜ୍ଞା ଯୋଗ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। ଯେଉଁ କାମକୁ ଆପଣ ଗୋଟେ ଚିନ୍ତା କରିଛନ୍ତି କରିବା ପାଇଁ, ସେ କାମରେ ମଧ୍ୟ ଆପଣଙ୍କୁ ଏତେଟା ସଫଳତା ମିଳିବ ନାହିଁ। ନୂଆ ନୂଆ ଯୋଜନା କରିବାରେ ଆପଣ ଆଜ୍ଞା ଧୁରନ୍ଧର, କିନ୍ତୁ ଯୋଜନାଟାକୁ ସଫଳତାର ରୂପା ସହିତ ରୂପାନ୍ତରିତ କରିବାର କଳା ଏବଂ କୌଶଳ ଆଜି ଆପଣ ପ୍ରୟୋଗ କରନ୍ତୁ, ଲାଭ ମିଳିବ। ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱର ଭାବ ଆଜି ଦେଖାଦେବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ ଏବଂ କିଛି ଗୋଟେ ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନା ମଧ୍ୟ ଯେ ଲାଭବାନ ମଧ୍ୟ ରହିପାରନ୍ତି। କୁଆଡ଼େ ଗୋଟେ ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତା ସହିତ ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ ମଧ୍ୟ ଆଜି କରିପାରନ୍ତି। ବଢ଼ିଆ ରହିଛି ଆଜ୍ଞା। ଆଜି ଖାଲି ଆପଣ ଟିକେ ନାକୁ ନିଜର କ୍ରୋଧକୁ ଟିକେ ସଂଯତ କରନ୍ତୁ। ଯାହା ଦେଖି କଥାବାର୍ତ୍ତା କରୁ, ହସି ଖୁସି କଥାବାର୍ତ୍ତା କରନ୍ତୁ। ଆଉ କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କର ମାନେ ବିରୋଧ କରୁଥିଲେ ଆପଣଙ୍କୁ, ସେମାନେ ଆଜି ଆଜ୍ଞା ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବେ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଉତ୍ତମ ରହିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟାର ଉନ୍ନତିର ଯୋଗ। ପିଲାମାନଙ୍କ ପାଇଁ ସମୟଟି ଆଜି ଆଜ୍ଞା ବହୁତ ଖୁସିର ଦିନଟି ରହିବ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆଜି ଗୋମାତାଙ୍କର ସେବା କରନ୍ତୁ ଏବଂ ବୃନ୍ଦାବତୀ ମୂଳରେ କିଛି ଆଜି ଅର୍ଘ୍ୟ ପ୍ରଦାନ କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି। କୌଣସି ପ୍ରକାର କଥାକୁ ନେଇ ଆଜି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, କାରଣ ଆଜି ଗୋଟେ ରାଜଦଣ୍ଡ ପାଇବାର ଯୋଗ ଆଜି ଆପଣଙ୍କୁ ରହୁଛି। ଆପଣମାନେ କାହାର ଆଜ୍ଞା ଅନିଷ୍ଟ ଚିନ୍ତା କରନ୍ତିନି, ନିଜ ହିସାବରେ ନିଜେ ଆପଣ ଚଳନ୍ତି। କିନ୍ତୁ ବେଳେବେଳେ ଯେଉଁ କଥା ଗୋଟା ଆପଣଙ୍କ ପାଟିରୁ ବାହାରିଯାଏ, ସେ କଥାଟା ଆଜି ଗୋଟେ ତୁମ୍ବି ତୋଫାନ ରହିବ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆପଣ ଆଜି ପ୍ରଚେଷ୍ଟା କରିବେ, ସେ ସମାଧାନଟା ଆଜି ସମାଧାନ ହେବା ପାଇଁ ଟିକେ କଷ୍ଟକର ରହିବ। କିଛି ନା କିଛି କାର୍ଯ୍ୟ ପାଇଁ ଯେ ଆପଣଙ୍କୁ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ନିଜର ଅନ୍ୟମନସ୍କତାର ସୁଯୋଗ ନେଇ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ। ଶାରୀରିକ ଆଘାତ ମଧ୍ୟ ଗୋଟେ ଯୋଗ ମଧ୍ୟ ଦେଖାଦେବ। ପରିବାର ଭିତରେ ସହଯୋଗ ଆଜ୍ଞା ମିଳିବ, କିନ୍ତୁ ଭାତୃଭଗ୍ନୀଙ୍କର ସହିତ ସମ୍ପର୍କଟା ଆଜି ଏତେଟା ଉତ୍ତମ ରହିବ ନାହିଁ। ଦେଖିବା ପାଇଁ ଗଲେ ଯେଉଁ କିଛି ନୂଆ ନୂଆ କାମ ଆପଣ କିଛି କରିବା ପାଇଁ ଯାଉଥିଲେ, ସେ ନୂଆ ନୂଆ କାମରେ ଆପଣ ଦେଖିବେ ଏତେଟା ଖୁସି ଆପଣଙ୍କୁ ମିଳିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ତଥାପି ଆପଣ ଆଜି ଟିକେ ଧୈର୍ଯ୍ୟ ଧରନ୍ତୁ। ଅଧୈର୍ଯ୍ୟ ହୋଇ ଆପଣ ଆଜି କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣ ସକ୍ଷମ ଅଛନ୍ତି କିଣା ବିକା କରିବା ପାଇଁ, ଟିକେ ରହିଯାଆନ୍ତୁ ଆଜ୍ଞା, ସମୟଟା ଏତେଟା ଅନୁକୂଳ ନାହିଁ। କାରଣ ଧନ ଖର୍ଚ୍ଚ ହେତୁ ଆଜି ଋଣଗ୍ରସ୍ତ ହେବାକୁ ମଧ୍ୟ ପଡ଼ିପାରେ। ମୁଁ ଗୋଟିଏ ଆଜ୍ଞା ସବୁବେଳେ ଆଜିକାଲି ତ ବିଜ୍ଞାପନ ଦେଉଛି ସିଏ ବିନା ସୁଧରେ ଆପଣ ଋଣ ନିଅନ୍ତୁ, କିନ୍ତୁ ମୁଁ ଆଜ୍ଞା ଋଣକୁ ବିରୋଧ କରେ। ଋଣ ଯଦି ଆମେ କରିବା, ଋଣକୁ ପରିଶୋଧ କରିବା ପାଇଁ ଆମକୁ ଆଜ୍ଞା ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଅତ୍ୟଧିକ ପରିଶ୍ରମ କଲେ ଶାରୀରିକ କ୍ଷତି ସହିବାର ସମ୍ଭାବନା। ଶାରୀରିକ କ୍ଷତି ସହିଲେ ଅର୍ଥ ଆବଶ୍ୟକ ମେଡ଼ିକାଲ ଯିବା ପାଇଁ, ଆଉ ଅର୍ଥ ରୋଜଗାର କରିବାକୁ ହେଲେ ଆପଣ ମାନେ ଆମ ପାଖରେ ଆଜ୍ଞା ଅର୍ଥ ନଥିବ, ପୁଣି ଋଣଗ୍ରସ୍ତ ରହିବା। ତେଣୁ ଆପଣ ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ଆମ ପାଖରେ ଯେତିକି ଆଜ୍ଞା ଧନ ଅଛି ସେତିକି ଆପଣ ଖର୍ଚ୍ଚ କରନ୍ତୁ। ଆୟକୁ ଦେଖି ବ୍ୟୟ କରନ୍ତୁ। କୌଣସି ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ ଯାହାକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ଦେଖାଦେବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି ଟିକେ ବହୁଳ ରହିବ। ମହିଳାମାନେ ଆଜି କେତେକାଂଶରେ ମାନସିକ ଖୁସି ସେମାନେ ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ତାଙ୍କୁ ବହୁତ ପ୍ରଚେଷ୍ଟା କରିବାକୁ ପଡ଼ିବ। ଆଜ୍ଞା ଯଦି ଆପଣମାନେ ଯଦି ଟିକେ ନାକୁ କାଠେଇକିରି ପାଠଟିକୁ ଯଦି ଅଧ୍ୟୟନ କରିବେ, କାରଣ ପାଠ ପଢ଼ା ବଡ଼ ଦୁଃଖ, ପଶ୍ଚାନ୍ତ ବଡ଼ ସୁଖ। ଆଗ ଆଜ୍ଞା ପାଠ ପଢ଼ିଲେ ନିଦ ମାଡ଼ିବ, ପାଠ ପଢ଼ିବାକୁ ଇଚ୍ଛା ହେବନି। ଯେତେବେଳେ ଆପଣ ପାଠ ପଢ଼ି ଯେତେବେଳେ ଚାକିରି ଖଣ୍ଡେ କରିବେ, ଆହା କି ଶାନ୍ତି। ଆପଣମାନେ ପ୍ରଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଆମର ଚେଷ୍ଟା ଜାରି ରଖିଛୁ ଶ୍ରବଣ କରାଇବା ପାଇଁ। କିନ୍ତୁ କାଲି ଆମେମାନେ ଭିଡ଼ିଓଟି ଆପଣମାନଙ୍କ ସମ୍ମୁଖକୁ ଆଣି ନ ପାରିବାରୁ ବହୁତ ମଧ୍ୟ ଆମେ କଷ୍ଟ ସ୍ୱୀକାର କରିଛୁ କରିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଆମେ ଭିଡ଼ିଓଟି କରିପାରୁନଥିଲୁ। ତେଣୁ ଆପଣମାନଙ୍କର ଏମିତି ଭଲ ପାଇବା ଆଜ୍ଞା ଆମ ଉପରେ ଏମିତି ଥାଉ, ଆପଣମାନଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଆମ ଉପରେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ, ଆଉ ନିଜର ପିଲା ଭାବି ସମସ୍ତେ ଆମକୁ ମଧ୍ୟ ଗୋଟେ ଗୋଟେ ଆଶୀର୍ବାଦ ମଧ୍ୟ କରନ୍ତୁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତାହେଲେ ଆଜ୍ଞା ଡେରି କାହିଁକି, ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କୁ ଏମିତି ହସ ଖୁସିରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।